ବର୍ତ୍ତମାନ ଆମେ ଆସିକି ଡୁବୁରିରେ ପହଞ୍ଚିଗଲୁ। ଆମେ ଆହୁରି ଏଇଠୁ ଲାଗିବ 2 ଘଣ୍ଟା, 2 ଘଣ୍ଟା ପାଖାପାଖି। ଚାଲନ୍ତୁ ଯିବା। ସେପଟକୁ ଚାଲ, ସେପଟୁ। ଦେଖିପାରୁଥିବେ, ଡୁବୁରି ରୋଡ଼ ପୁରା ଜାମ୍ ଅଛି, କାହିଁକିନା ଏବେ ପ୍ଲାଣ୍ଟର ଟାଇମ୍ଟା, ସେଥିପାଇଁ ବହୁତ ଜାମ୍ ଅଛି। ତ ବର୍ତ୍ତମାନ ଆମେ ଗୋଟେ ଜାଗାରେ ଆସିଛୁ, ଦହିବରା ଟିକେ ଖାଇବୁ, ଖାଇକି ଯିବୁ। ଆଉ ଏଇଟା କ'ଣ ଗାଁଟା?
ଦୋକାନ ଏପଟେ।
ପପୁ, କ'ଣ କହୁଛୁ କହ, କ'ଣ ଖାଇବୁ? ହଁ, ବରା ଦହିବରା।
ବରା ଆଉ ଦହିବରା।
ହଁ, ଏଠି ପଡ଼େ ମେନ୍ NH କରରେ ଲୋକ ବି ଏଠି ବସିକି ଖାଉଛନ୍ତି। ଏବେ ଆସିଲେ ବୋଧେ ଭାଇ? ଏବେ ଆସିଲେ ବୋଧେ?
ଏବେ କଣ ବନ୍ଦ ଥିଲା ଟିକେ।
ଆଚ୍ଛା।
ଦୋକାନ ବନ୍ଦ ଥିଲା ଦିହଟା।
ଓହୋ, କ'ଣ କ'ଣ ସବୁ ଅଛି? ଖାଲି ବରା ଦହିବରା ନା କ'ଣ?
ବରା ଅଛି, ଦହିବରା ଅଛି।
ଆଉ କ'ଣ ଅଛି?
ଆଉ କିଛି ତ ହେଇନି, ଆଉ ଆଳୁଦମ, ଘୁଗୁନି।
ଆଚ୍ଛା, ହଉ ଦିଅ, ଖାଇଦେବା ଟିକେ ଟିକେ।
ଦଉଛି।
ପପୁ, କ'ଣ କହୁଛୁ କହ। ତାରିଣୀ ଯାଉଛୁ କିରେ? ତୁ ସିଆଡ଼େ କୁଆଡ଼େ ଯାଇଥିଲୁ?
ଗୋଟେ ଭାଇ ୟୁଟ୍ୟୁବ କରିକି ଛାଡ଼ି ଦଉନ ଗୋଟେ ଭାଇ ଟିକେ।
ହଁ।
କରିଦିଅ ଗୋଟେ, ସକାଳୁ ଗୋଟେ ଛାଡ଼।
ୟୁଟ୍ୟୁବ ଚାଲିଛି ତ।
ଚାଲିଛି ନା?
ତ ଦେଖିପାରୁଥିବେ ଭାଇ କେମିତି ପିଆଜ କାଟୁଛନ୍ତି ସକାଳୁ ସକାଳୁ। ଏଇଟା କ'ଣ ଠାକୁରଙ୍କ ଶାଳ ନା କ'ଣ ଏଇଟା? ଏଇଟା ଠାକୁରଙ୍କ ଶାଳ ନା କ'ଣ?
ହଁ, ଠାକୁରଙ୍କ ଶାଳ ଏଠି।
ଆଚ୍ଛା, ଖାଲି ଦହିବରା ଦିଅ। ଏଇଟା କେଉଁ ଜାଗା?
ଏଇଟା ଆଜ୍ଞା ଟମକା ମହୁଲମୂଳ।
ମହୁଲକୂଳ।
ଆଜ୍ଞା।
ଆଚ୍ଛା।
ଭାଇ, ସଫଲ ଦୋକାନ କୋଉଠି ଅଛି ଏଠି?
ସଫଲ ଏଇ ପାଖରେ ଅଛି ସାର୍। ଆପଣଙ୍କୁ ମିଶେଇ ଦେବି। ଆପଣଙ୍କର ସାର୍?
ଦହିବରା ଦିଅ।
ଖାଲି ଦହିବରା ତ ରାଗ ପଡ଼ିବ?
ନା, ହାଲକା।
ଆପଣ ଦହିବରା, ବରା ଖାଇବେ?
ତ ଏପଟେ ଡୁବୁରି ପଟେ ଯେଉଁ ଭାଇମାନେ ଆସୁଥିବେ ବି ଯେପଟେ ଯାଉଥିବେ, ଏ ଭାଇଙ୍କ ଦୋକାନରୁ ଖାଇବେ ଆସିକି ଦହିବରା। ବହୁତ ଭଲସେ ବନଉଛନ୍ତି। ଆଉ ଗଲା ପରେ ଜଣାପଡ଼ିବ କେମିତି କ'ଣ ଲାଗୁଛି।
ବରା ଦିଅ।
ବରା।
ଚାଲନ୍ତୁ ଖାଇବା, ଖାଇସାରିକି କହିବା।
ଆପଣ ମିକ୍ସ ନା?
ତ ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ଯାଇଛି ଦହିବରା, ବରା। କ'ଣଟା?
ଖାଇଦେଇଛି ଆଗ।
ଖାଇକି ଯାଇଥିବ ନା ଭଉଣୀ?
ତ ମୁଁ ଟିକେ ଖାଇଦିଏ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ତାରିଣୀ ମନ୍ଦିର ପାଖରେ, ଘଟଗାଁ ମା ତାରିଣୀ। ଏପଟେ ପଛକରେ ରହିଛନ୍ତି ମାଆଙ୍କ ମନ୍ଦିର। ଏପଟେ ଆମେ ଟିକେ ଭୋଗ ଫୋଗ କିଣିବୁ। ଭୋଗ କିଣିକିରି ଆମେ ଯିବୁ ମନ୍ଦିର ଭିତରକୁ। ମନ୍ଦିର ଦର୍ଶନ କରିସାରିଲା ପରେ ତାପରେ ଯାହା ହେବ। ମୁଁ ଏଇଠି ଆମ ଗାଡ଼ି ରଖିଦେଇଛୁ। ଏଇଠି ଅଛି ଭୋଗ କିଣା ଚାଲିଛି।
ମୋବାଇଲ ବି ଯିବନି ନା?
ପୂଜା ସାମଗ୍ରୀ ଦୋକାନ। ମୁହଁ ଫୁହଁ ପୋଛା ପୋଛି ଚାଲିଛି ପିଲାଙ୍କର। କ'ଣ ଲାଗିଛି କିରେ? ତ ଦେଖିପାରୁଥିବେ, ବହୁତ ସାରା ଭୋଗ ଫୋଗ ଅଛି, ସବୁ ପ୍ରକାର ଜିନିଷ। ଏଇଠି ଭୋଗ କିଣା ଚାଲିଛି। ତ ଗାଇଜ୍, ବର୍ତ୍ତମାନ ଭୋଗ କରିକି ଆମେ ଆସି ସାରିଲୁଣି। ଗୋଟେ ଦୋକାନ ପାଖରେ ଆମେ ରଖିଦେଇଛୁ ଭୋଗ। ଭିତରକୁ ଯିବୁ କି ଫଟୋ ଟିକେ ଉଠେଇବୁ। ଫଟୋ ଉଠେଇକି ତାପରେ ଆମେ ବୁଲାବୁଲି କରିକି ଗୁଣ୍ଡିଚା ଘାଇ ଯିବୁ। ଦେଖିପାରୁଥିବେ, ବହୁତ ଜାମ୍ ଅଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖିପାରୁଥିବେ, ମନ୍ଦିର ଆଜି ମଙ୍ଗଳବାର ବୋଲି ବହୁତ ଜାମ୍ ଅଛି। ମାନେ କହିବାକୁ ଗଲେ ବହୁତ ସାରା ଲୋକ। ଆମେ ଯେତେବେଳେ ଲାଇନ୍ରେ ଥିଲୁ, ମିନିମମ୍ 2 ଘଣ୍ଟା ଲାଇନ୍ରେ ରହିଲୁ। 2 ଘଣ୍ଟା ଲାଇନ୍ରେ ରହିଲା ପରେ ହିଁ ଯାଉ ଆମକୁ ଟିକେ ସୁଯୋଗ ମିଳିଲା ମାଆଙ୍କ ଦର୍ଶନ କରିବାର। ଦେଖିପାରୁଥିବେ କେତେ ବହୁତ ସାରା ଭିଡ଼ ରହିଛି। ତ ସାଙ୍ଗମାନେ ଆଗରେ ଅଛନ୍ତି, ମୁଁ ଯାଉଛି ଆପଣମାନଙ୍କୁ ଭିତରେ ଦେଖାଉଛି କେତେ ବଡ଼ ଲାଇନ୍ ଲାଗିଛି। ବହୁତ ଭିଡ଼, ଆଜି ମଙ୍ଗଳବାର ବୋଲି ବହୁତ ଭିଡ଼ ଅଛି ମାଆଙ୍କ ମନ୍ଦିର।
ହଁ, ତ ଏଇଠି ଜାଣିପାରୁଥିବେ ଆପଣମାନେ, ଦେଖିକି ଜାଣିପାରୁଥିବେ କେତେ ସାରା ଲୋକ, ବହୁତ ଲୋକ। ମାଙ୍କ ମନ୍ଦିର ତ ଦେଖିପାରୁଥିବେ ଚାରିପଟ କେତେ ସାରା ଲୋକ, ବହୁତ ଲୋକ। ଏଠି ପଣା ସଂକ୍ରାନ୍ତି ପାଇଁ ଟେଣ୍ଟ ମରା ଚାଲିଛି, ଯେଉଁଠି ସିରିଏଲରେ ଲୋକ। ତମର ସରିଗଲା? ଦେଖିପାରୁଥିବେ। ଏପଟେ ରହିଛି ଯାହାକି କ'ଣ ଚୂଳ ସମର୍ପଣ ମଣ୍ଡପ। ଆସ ଯିବା ଏପଟେ, ଆସ ଟିକେ। ଦେଖନ୍ତୁ କେତେ ଲୋକ, ଦେଖନ୍ତୁ ଆପଣ ବିଶ୍ୱାସ କରିପାରୁନଥିବେ, ମାନେ ଏତେ ଏତେ ଲୋକ। ଯାହା ଫଟୋ ଉଠାଉଛନ୍ତି ଆମ ପିଲା ଦୁଇଟା ସାଙ୍ଗ ଦୁଇଟା ଫଟୋ ଉଠାଉଛନ୍ତି। ଆସ ସେଇଆଡ଼େ ଟିକେ ଯିବା, ସେଇଆଡ଼େ ଟିକେ ଯିବା, ଆସ ଆସ। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟ, ଯେଉଁଟାକି ମନ୍ଦିରକୁ ଆସିବା ପାଇଁ। ଏଇଟା ମନ୍ଦିର ଭିତରର ମେନ୍ ରାସ୍ତାଟା ଦେଖିପାରୁଥିବେ। ତ ଦେଖିପାରୁଥିବେ ବହୁତ ସାରା ଲୋକ ଏପର୍ଯ୍ୟନ୍ତ ବି ଆସୁଛନ୍ତି ମାଆଙ୍କ ପୂଜା କରିବା ପାଇଁ। ଟାଇମ୍ ବର୍ତ୍ତମାନ ହେଇଗଲାଣି 11:30 ପ୍ଲସ୍, ତଥାପି ମାନେ ଚାଲିଛି ପୂଜା ଅର୍ଚ୍ଚନା ଚାଲିଛି, ଲୋକ ବି ପ୍ରବଳ। ଏପଟେ ଆମେ ଯାଉଛୁ, ଦେଖିବା ଦେଖିବୁ କାଳେ ଟିକେ। ତ ଏପଟେ ବର୍ତ୍ତମାନ ଆମର ଚାଲିଛି ଟେଣ୍ଟ କାର୍ଯ୍ୟକ୍ରମ ଚାଲିଛି, ଯାହାକି ରହିଛି ଆମର ପଣା ସଂକ୍ରାନ୍ତି ପାଇଁ। ପଣା ସଂକ୍ରାନ୍ତି ପାଇଁ ଟେଣ୍ଟ ମରାମରି ଚାଲିଛି। ଏପଟେ ଦେଖିବ ATM ବି ଅଛି, କିଛି ଅସୁବିଧା ନ ହେବା ପାଇଁ ଏଠି। ଏଇ ଏଇ ଆସ ଦେଖିବ, ସେଇଠି ଯଦି ହେଇଥିବ ଖାଇ ଦେଇକି ଯିବା ହାରି, ଖାଇ ଦେଇକି ଯିବା ହାରି। ଏପଟେ ଛୁଆ ଖେଳୁଛନ୍ତି, ଦେଖନ୍ତୁ କେତେ ମଜା କରୁଛନ୍ତି ଲୋକ ବି। କ'ଣ କହୁଛୁ? ଏପଟେ ଆସୁନ।
ବଡ଼ ପୁରା ପଣା ସଂକ୍ରାନ୍ତି ନା।
ହୁଁ।
ଚାଲ, ଆମେ ଯାଉଛୁ ବଜାର। ତୋର କଣ ହେଲା?
ଏଇଠି କ'ଣ ହେଉଛି? ତ ଦେଖିପାରୁଥିବେ ଏଇଟା ଶିବ ମନ୍ଦିର ଯାହାକି ରହିଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଇଠି ଦେଖିବା ଯଦି ଥିବ ଖାଇଦେଇକି ଟିକେ ଯିବା। ଏପଟେ ହେଉଛି ପାର୍କଟା ରହିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ରହିଛି ମା ତାରିଣୀ କଲ୍ୟାଣୀ ମଣ୍ଡପ। ପ୍ରସାଦ ସେବନ ପାଇଁ ବି ଯାହାର ଇଚ୍ଛୁକ ଯିଏ ପ୍ରସାଦ ସେବନ ପାଇଁ ଏଠି ଟିକେଟ୍ କାଟିକି ଟିକେଟ୍ କରିକି ଆପଣମାନେ ଆରାମସେ ହିଁ ଖାଇପାରିବେ। ମାତ୍ର 60-70 ଟଙ୍କା କ'ଣ ରହିଛି ଟିକେଟ୍। ଏଠି ଗୋଟେ ପାର୍କ ରହିଛି, ପାର୍କରେ ବୁଲାବୁଲି କରିପାରିବେ। ବର୍ତ୍ତମାନ ସବୁଆଡ଼େ ବୁଲାବୁଲି ସରିଲା, ଆମେ ଯିବୁ ଗୁଣ୍ଡିଚା ଘାଇ ଯିବୁ। ଗୁଣ୍ଡିଚା ଘାଇ ଯାଇକି ସେଠୁ ହେଇକି ସବୁ ଟିକେ ବୁଲାବୁଲି କରିବୁ ସେଠି। ସେଠି ବୁଲାବୁଲି ସାରିକି ଏଠି ଗୋଟେ ମାଆଙ୍କ ମନ୍ଦିର ଅଛି, ସେଠି ବୁଲାବୁଲି କରିସାରିକି ଆମେ ଯିବୁ ଆଉ କୁଆଡ଼େ ଗୋଟେ ଦେଖିବୁ, ଦେଖିକି ଭଲ ଜାଗା ଦେଖିକି ବୁଲାବୁଲି କରିକି ଘରକୁ ଯିବୁ। ଆଉ ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମାଆଙ୍କ ମନ୍ଦିରର ଚାରିପଟର ଭିଉ, ବହୁତ ସୁନ୍ଦର ଲାଗିଛି। ପାର୍କ ଫାର୍କ ବି ହେଇସାରିଛି ବହୁତ, ଏପଟେ କାମ ବି ଆରମ୍ଭ ହେଇସାରିଲାଣି ବହୁତ। ରିଲ୍ସ ବନଉଛନ୍ତି।
ଗୋଟେ ଭିଡ଼ିଓ କର। ମାଲୋ ମା ତାରିଣୀ ମା।
ତୁ ବନେଇବୁ କି?
ନହେଲେ
ଏପଟେ ରଖିଦେବ ବୋଧେ ଏଇ ଗଛ ମୂଳେ।
ଏଇପଟେ ଯିବା, ଆସ, ଏଇପଟେ ବାହାରି ଆସ, ଏଇପଟେ ଯିବା। ଖୁଚୁରା ପଇସା ଅଛି କିରେ?
ନା।
ତ ଚାଲନ୍ତୁ ଯିବା। ଏପଟେ ଦେଖିପାରୁଥିବେ ଭୋଗ ବି ବହୁତ ସାରା। ଏଇଠି ଭୋଗ କିଣିଦବା କିରେ? ତ ଦେଖିପାରୁଥିବେ ବହୁତ। ହଁ, କିଣିବା କିଣିବା, ରୁହ, ଆମେ ଆସୁ। ଆଉ ଟିକେ ଏକ୍ସଟ୍ରା କ'ଣ ଜିନିଷ କିଣିକି ନେଇକି ଯିବାକୁ ପଡ଼ିବ ଘରକୁ। କ'ଣ ଟିକେ ଦେଖିକି କିଣିବା ଆଉ ମିଠା ମିଠା କିଣିବା, ନହେଲେ ଖଇ ଫଇ ଦେଖିକି କ'ଣ କିଣିବା। ତ ଦେଖିପାରୁଥିବେ ଏପର୍ଯ୍ୟନ୍ତ ବି ଲୋକ ଆସୁଛନ୍ତି ଆହୁରି ମାଆଙ୍କ ଦର୍ଶନ କରିବା ପାଇଁ। ଚାରିଆଡ଼େ ଲୋକ ବହୁତ ଭିଡ଼ ହେଇଗଲେଣି। ସାଇଡ଼ରେ ଦେଖୁଥିବା ତ ଦୋକାନ ଯେଉଁ ଅଛି ସାଇଡ଼୍ ସାଇଡ଼ରେ, ମସ୍ତ ଲାଗୁଛି ଦେଖିବା ପାଇଁ। ସବୁ ପୂଜା ସାମଗ୍ରୀ ଦୋକାନ ଗୁଡ଼ା ଗୋଟେ ଗୋଟେ ଖୋଲା ହେଇଛି। ଦୁଇପଟ ସାଇଡ଼ରେ ଦୋକାନ, ମସ୍ତ ଲାଗୁଛି ଦେଖିବା ପାଇଁ। କିନ୍ତୁ ଆମେ ଏଇଠୁ ଗାଡ଼ି ରଖିଥିଲୁ, ଏଇଠି ଗାଡ଼ି ଫାଡ଼ି ରଖିକି ସବୁଆଡ଼େ ବୁଲାବୁଲି କରୁଥିଲୁ। ଏଠି ଏପଟେ ଏଇଟା କେତେ ଟଙ୍କା? 5 ଟଙ୍କା। ଏଇଟା 10 ଟଙ୍କା। ଦେଇଦେଲ ଦୁଇଟା, ଚାରିଟା ଦେଇଦିଅ ଆଜ୍ଞା, ନିଅ। ଆଉ କ'ଣ ନେବୁ? କ'ଣ ନେବୁ କି? ମୁଦି ଦେଖୁନ। କେଉଁଟା ନେବି, କ'ଣଟା ନେବି?